ଆଦିବାସୀଙ୍କୁ ଜୀବିକା ଯୋଗାଉଛି ବଡ଼ା ଛତୁ। ପ୍ରଚଣ୍ଡ ରୌଦ୍ର ତାପକୁ ବିଦାୟ ଦେଇ ମୌସୁମୀ ଆସିବା ପରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ ପ୍ରଚୁର ପରିମାଣରେ ବଡ଼ା ଛତୁ ମିଳିଥାଏ, ଯାହାକୁ ବିକ୍ରି କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ ମୋଟା ଅଙ୍କର ଟଙ୍କା କମାଇଥାନ୍ତି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀଙ୍କୁ ରୋଜଗାର ଯୋଗାଉଛି ଏହି ବଡ଼ା ଛତୁ।
ବଡ଼ା ଛତୁ ରାଜ୍ୟର ଅନେକ ସ୍ଥାନରେ ମିଳିଥାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବଡ଼ା ଛତୁର ସ୍ୱାଦ କିଛି ନିଆରା। ବର୍ଷାର ଆଗମନ ସହ ପ୍ରକୃତିଜାତ ଏହି ବଡ଼ା ଛତୁ ନିଜର ଭିନ୍ନ ଏକ ସ୍ୱାଦ ପାଇଁ ପ୍ରସିଦ୍ଧ। ଦାମ ଢେର ଅଧିକ, ମାତ୍ର ଲୋକଙ୍କ ପ୍ରଥମ ରୁଚି ଏହି ବଡ଼ା ଛତୁ। ଉମରକୋଟ ବ୍ଲକର ଅନେକ ଗାଁରେ ଭୋରୁ ଭୋରୁ ଆଦିବାସୀ ମହିଳାମାନେ ଜଙ୍ଗଲକୁ ଯାଇ ଶାଳ ଗଛ ମୂଳରୁ ହାଲକା ମାଟିରେ ହୋଇଥିବା ଏହି ଛତୁକୁ ସଂଗ୍ରହ କରିନିଅନ୍ତି। ଆଦିବାସୀ ମହିଳା ଛୋଟ ଚାଙ୍ଗୁଡ଼ି ଓ ଛୁରୀ ଧରି ଦଳ ଦଳ ହୋଇ ଜଙ୍ଗଲକୁ ଯାଇଥାନ୍ତି। କେଉଁଠି କେତେ ପରିମାଣରେ ଛତୁ ମିଳିବ ତାହା ପୁରୁଷାନୁକ୍ରମେ ଆଦିବାସୀ ସମ୍ପ୍ରଦାୟର ଲୋକେ ହିଁ ଜାଣିଥାନ୍ତି। ଫସଫସିଆ ମାଟି ତଳେ ବଡ଼ା ଛତୁ ହୋଇଥାଏ। ମାଟିକୁ ଛୁରୀ କିମ୍ବା ଗୋଜିଆ ବାଉଁଶ କାଠିରେ ଆଡ଼େଇ ଦେଲେ ତା ତଳେ ରହିଥିବା ଛୋଟ ଛୋଟ ମାଟି ଗୁଳା ଆକାରର ବଡ଼ା ଛତୁକୁ ସଂଗ୍ରହ କରାଯାଇଥାଏ। ଛତୁକୁ ଧୋଇ ବ୍ୟବହାର ଯୋଗ୍ୟ କରାଯାଏ। ଏହାପରେ ବିକ୍ରି ପାଇଁ ବଜାରକୁ ନେଇଥାନ୍ତି ଆଦିବାସୀ ମହିଳା। ବର୍ତ୍ତମାନ ଛତୁ ବିକ୍ରି କରି ମୁଖ୍ୟତଃ ଆଦିବାସୀ ମହିଳାମାନେ ବେଶ୍ କିଛି ରୋଜଗାର ପାଇପାରୁଛନ୍ତି। ବଜାରରେ ଏହି ଛତୁର ଭଲ ଚାହିଦା ଥିବାରୁ କେଜି ପ୍ରତି ପ୍ରଥମେ 2000 ଟଙ୍କାରେ ବିକ୍ରି ଆରମ୍ଭ ହୋଇଥିଲା। ଏବେ ଏହା 1200 ଟଙ୍କା ରହିଛି। ଏହାସହ ରାସ୍ତାକଡ଼ରେ ବସି ଆଦିବାସୀ ମହିଳାମାନେ ଦନା ପ୍ରତି 100 ଟଙ୍କା ଦରରେ ବିକ୍ରି କରିଥାନ୍ତି। କିଲୋ ପ୍ରତି 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରନ୍ତି।
ଆଜି ଜାର ନେ ଆଇଲୁ ଜଙ୍ଗଲ ନେ ବଡ଼ା उसनी चाती सिंधी ଆମର ଆଦିବାସୀ ଲୋକ ତ ବଡ଼ା ସିନ୍ଧି।
मैं जंगल आया था तो थोड़ा बहुत बोड़ा दिखा तो निकालना शुरू कर दिया, तो बहुत सारा मिला मेरे को, तो उसको बेचने जा रहा था। अब तो ज़्यादा नहीं मिला है, 200 ग्राम तक मिला है, उसको बेच दिया 200 रुपये में। तो मार्केट में तो अभी चल रहा है 1000 रुपया, 1000-1200 रुपया चल रहा है मार्केट में। बारिश होने के बाद, ज़्यादा बारिश होने से भी नहीं निकलता है, क्योंकि उसका सूत ना पूरा सूख जाता है। सूखने के बाद क्या वो बाद में नहीं निकलता है, और थोड़ा धूप होने के बाद फिर निकलता है, चालू करता है निकालने के लिए। बाज़ार में इसको लेके रखे रहने से ना तुरंत उठा कर ले जाते हैं।
ସରଗି ଖମନରୁ ବାହାରୁଛି, ଆଣିଲୁ 2000 ଲେଖା ଆଣିଦେବେ, ଆମେ ବିକୁଛୁ 2000 ଲେଖା। ଆଗରେ 2000 ଥିଲା, ପରେ 1500 ହେଲା, ଏବେ 1200 ଅଛି। ଯେତିକି ବଡ଼ା ହେଲେ ନେଇଯାଉଛନ୍ତି, କୁକୁଡ଼ା ମାଂସ ପରା ଲାଗବ ବୋଲିକରି ନେଉଛନ୍ତି। ନେବା ପାଇଁ ମାରା ପିଟା ହେଉଛନ୍ତି, ମୋତେ ଦେ ବୋଲେ ମୋତେ ଦେ ବୋଲୁଛନ୍ତି।
କେଜି 1200 ଟଙ୍କା ବିକୁଛୁ। ଆଉ ଏଇଟା ଜଙ୍ଗଲରେ ବାହାରୁଛି, ଏଇଟା ତ ଆମର ଓଡ଼ିଶାରେ ଜଙ୍ଗଲ ନାହିଁ, ଏଇଟା 50 କିଲୋମିଟର ଦୂରରୁ ଆମେ ଆଣୁଛୁ, ପାଖରେ ତ ଜଙ୍ଗଲ ନାହିଁ। ଏଇଟା ଶ୍ରାବଣ ମାସରେ ଏକା ବାହାରୁଛି। ପସନ୍ଦ କହିଲେ ଏଇଟା ସବୁ ଖାଇବାରୁ ଟେଷ୍ଟ ଜାଣିଦେଲେ ତା ପାଇଁ ଲୋକ ବେଶୀ ପସନ୍ଦ କରୁଛନ୍ତି। ଆଉ ଆଣିକରି ବିକୁଛନ୍ତି, ତାଙ୍କେ ବି ଘରେ ବିକୁଛନ୍ତି, 500 ଟଙ୍କା 600 ଟଙ୍କା ଦିଅ କହୁଛନ୍ତି, ଯାଉଛନ୍ତି। ଚାର ନା ହେବ କହିକି ଡବଲରୁ ଟ୍ରିବଲ କରବାର ପଡ଼ୁଛି, ଆଉ ପଇସାକୁ ପଇସା ଫସାଇବାର ପଡ଼ୁଛି।
ବଡ଼ା ଛତୁ ମିଳିବା ଆରମ୍ଭ ହେଉ ହେଉ ଜଣେ ମହିଳା ଅତି ବେଶୀ ନହେଲେ ବି ଦିନସାରା 250 ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ଛତୁ ସଂଗ୍ରହ କରିଥାନ୍ତି। ଏହାର ଅଧିକ ଚାହିଦା ରହିଥିବାରୁ ବଡ଼ା ଛତୁ ଆସୁ ଆସୁ ଲୋକେ କିଣି ନେଇଥାନ୍ତି। ଅଞ୍ଚଳରେ ରହୁଥିବା ଉପକୂଳ ଜିଲ୍ଲାର ଲୋକେ ମଧ୍ୟ ଏହାକୁ ଅତି ଆଦରରେ କିଣି ନେଇଥାନ୍ତି। ବଡ଼ା ଛତୁର ସ୍ୱାଦ ଖୁବ୍ ନିଆରା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହା ଏକ ସ୍ୱାଦିଷ୍ଟ ଖାଦ୍ୟ। ଥରେ ଯିଏ ଏହାକୁ ଖାଇଛି ଭୁଲି ପାରିନି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶାଳ ଜଙ୍ଗଲଗୁଡ଼ିକରେ ସୁସ୍ୱାଦୁ ବଡ଼ା ଛତୁ ବହୁଳ ପରିମାଣରେ ମିଳୁଛି। ସ୍ଥାନୀୟ ଅଞ୍ଚଳର ଆଦିବାସୀ ମହିଳା ଓ ପୁରୁଷ ଏହାକୁ ସଂଗ୍ରହ କରି ନିଜେ ଖାଇବା ସହ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଆଦିବାସୀଙ୍କ ବର୍ଷସାରା ଉପାର୍ଜନର ଏହା ଏକ ବୋନସ୍ କହିଲେ ଅତ୍ୟୁକ୍ତି ହେବନି। ଆମିଷ ଠାରୁ ମଧ୍ୟ ଏହା ସୁସ୍ୱାଦୁ, ଭିଟାମିନରେ ପରିପୂର୍ଣ୍ଣ, ତେଣୁ ମୂଲ୍ୟକୁ ଖାତିର ନାହିଁ।
ବଡ଼ା ଛତୁ ଆଜ୍ଞା ବର୍ଷକୁ ଥରେ ବାହାରୁଛି, ଆଉ ପ୍ଲସ୍ ଇଏ ଜିନିଷ ହେଉଛି କ'ଣ, ଶାଳ ଜଙ୍ଗଲରେ ହିଁ ବଡ଼ା ଛତୁ ବାହାରେ।
ଆଉ ଶାଳ ଜଙ୍ଗଲରେ ବାହାରେ ଆଉ ଗୋଟେ ଜିନିଷ କାରଣ ହେଉଛି କ'ଣ, ଯଦି ଜଙ୍ଗଲ ପୋଡ଼ା ନ ହେବ ତାହେଲେ ବୋଡ଼ା ଛତୁ ବାହାରିବ ନାହିଁ। ଜଙ୍ଗଲ ପୋଡ଼ା ହେଲେ କ'ଣ ହୁଏ ନା, ଯେଉଁ ଗଛପତ୍ର ଥାଏ ସବୁ ପୋଡ଼ିଯାଏ, ଯେଉଁ ଶୁଖିଲା ପତ୍ର ପୋଡ଼ିଯାଏ, ମାଟିଟା ଟିକେ ଗରମ ହୁଏ। ଯେତେବେଳେ ପ୍ରଥମ ବର୍ଷା ହୁଏ, ବର୍ଷା ହେଲା ପରେ ସେ ଜିନିଷଟା ବାହାରେ। ଖାଲି ବର୍ଷା ହେଲେ ହେବନି, ତାକୁ ବର୍ଷା ହେଲା ପରେ ଯଦି ଖରା ହେବ ତେବେ ଯାଇ ବୋଡ଼ା ଛତୁ ବାହାରିବ, ନହେଲେ ବୋଡ଼ା ଛତୁ ବାହାରେ ନାହିଁ। ଆଉ ଏଠି ବି ଏବେ ଆଙ୍କ ଯେଉଁ ଆଦିବାସୀ ଭାଷାରେ 250 ଗ୍ରାମକୁ 150 ଟଙ୍କା ବିକୁଥିଲେ, ଏବେ 200 ଟଙ୍କା ବିକୁଛନ୍ତି, 1000 ଟଙ୍କା କିଲୋ। ଉମରକୋଟରୁ ବି କିଛି ଲୋକ ଆସୁଛନ୍ତି, ନେଇଯାଉଛନ୍ତି। ଉମରକୋଟରେ 1000 ଟଙ୍କା କିଲୋ ବିକୁଛନ୍ତି। ଉମରକୋଟରୁ ପ୍ରତ୍ୟେକ ବେପାରୀ ଏଠିକି ଆସିକି ସକାଳୁ ଆସି ନେଇ ପଳେଇ ଯାଉଛନ୍ତି ବୋଡ଼ା ଛତୁ। ଆଦିବାସୀ ଲୋକ କାଢ଼ୁଛନ୍ତି ଯାଇକିରି ଦିନ ଭରି, ତାଙ୍କର ନିଜର ତ କୁଲି ଅଛି, ଯଦି କେଉଁଠି ପରିଶ୍ରମ କରିବାକୁ ଯିବେ, କାହା ପାଖରେ କାମ କରିବା ପାଇଁ ଯିବେ, ତେବେ କମ୍ ସେ କମ୍ 500 ଟଙ୍କା ତ ପାଇବେ। ଆଉ ସେମାନେ ଦିନ ଭରିରେ 500 ଟଙ୍କା ବି କମେଇ ଦେଉଛନ୍ତି।
ବଡ଼ା ଛତୁ ଟିକେ କିଣିବାକୁ ଆସିଥିଲି ଯେ ଏଇ ଟାଇମ୍ରେ ତ ନୂଆ ବଡ଼ା ଛତୁ ବାହାରୁଛି, ସମସ୍ତଙ୍କୁ ଖାଇବାକୁ ଆଗ୍ରହ। ଏଇ ଶ୍ରାବଣ ମାସରେ ଟିକେ ଘଡ଼ଘଡ଼ି ହେଲେ ଏଇ ଛତୁ ହିଁ ବାହାରେ। ଚାହିଦା ତ ବହୁତ ଭଲ ଥାଉଛି, ବହୁତ ଶସ୍ତା ଥିଲା, ତେଣୁକରି ଆମେମାନେ ସମସ୍ତେ ଖାଇପାରୁଥିଲୁ, 200 ଉପରକୁ ନଥିଲା। କିନ୍ତୁ ଏବେ 2-3 ବର୍ଷ ହେଲା 600, 700, 1000 ପର୍ଯ୍ୟନ୍ତ ପଳାଉଛି।
ପନିପରିବା ପାଇଁ ହେଲେ ବର୍ଷକୁ ଥରେ ବାହାରୁଛି ବଡ଼ା ଛତୁ ଦିଶିଲା ହେଲେ ଖାଇବାକୁ ତ ବହୁତ ଟେଷ୍ଟ, ମଟନର ବି ବହୁତ ଟେଷ୍ଟ ଏଇଟା। ଆଉ ଏଇଟା ଶାଳ ଗଛ ଇଏରେ ବାହାରୁଛି, ଆଉ ବର୍ଷକୁ ଥରେ ହିଁ ବାହାରୁଛି। ସେଇଟା ମିଶା କେତେ ଦିନ, ବହୁତ ଦିନ ମିଶା ବାହାରୁନି। ହେଲେ ଏଇଟା ରେଟ୍ ହେଲେ ମିଶା ଏବେ ତ ମାତ୍ର ଉମରକୋଟରେ ଏବେ 1000 1200 ଚାଲିଛି। ଯେତେବେଳେ ଆରମ୍ଭ ହେଲା ସେତେବେଳେ ତ 2000 କିଲୋ ଥିଲା, ଆଉ ଏବେ ଟିକେ ରେଟ୍ କମ୍ ହେଇଛି। ହେଲେ ଏଇଟା ବର୍ଷକୁ ଥରେ ଖାଇବା ଜିନିଷ, ସେଟା ପାଇଁ ବହୁତ ଇଏରେ ଖାଉଛୁ। ଲୋକ ତ ଏଠୁ ବାହାରୁ ଆସିକି ନେଉଛନ୍ତି। ଆମର ଉମରକୋଟ ଏରିଆରେ, ରାୟଗଡ଼ ଏରିଆରେ ବହୁତ ବାହାରୁଛି।
ଘରୁ ଆସିଥିଲେ ପନିପରିବା ନେବା ପାଇଁ, ଦେଖିଲି ବଜାରରେ ଗୋଟେ ନୂଆ ଫଳ ଗୋଟେ ଆସିଛି। ଏଇଟା ବର୍ଷ ଥରେ ଆଦାୟ ହେବେ, ଆଉ ସୁସ୍ୱାଦୁ ଫଳଟା ମଧ୍ୟ। ଆର ଦାମ ହେଉଛି ଆଗରୁ ବର୍ତ୍ତମାନ କିଛି ଦିନ ତଳେ 2000 ଚାଲିଥିଲା, ଆଉ ଆଜି ମଧ୍ୟ 1200 ଟଙ୍କାରେ ଚାଲିଛି। ଆଗକୁ ଅନ୍ୟ ଏରିଆରେ କୁଡ଼ୁକୁଡ଼ିଆ ଛତୁ କହନ୍ତି, କିନ୍ତୁ ଆମର ଲୋକାଲ ବଡ଼ା ଛତୁ କହନ୍ତି। ମାଟି ତଳେ ବାହାରେ, ଯେତେବେଳେ ଘଡ଼ଘଡ଼ି ତାର ବାଜେ ସେତେବେଳେ ଅଟୋମେଟିକ୍ ଆପେ ଆପେ ଉତ୍ପନ୍ନ ହୁଏ ସେଟା। ଏଇଟା ହେଉଛି ଆଷାଢ଼ ଆଉ ଶ୍ରାବଣ ମାସର କେତେ ଦିନ ବର୍ଷକୁ ଥରେ ଆଦାୟ ହୁଏ ତ।
ସନ୍ଧ୍ୟା ହେଲେ ଟିକେ ସବୁଦିନ ବାହାରେ, ତ ଆଜି ବି ବାହାରିଲୁ ତ ଦେଖିଲୁ କି ଛତା ବଡ଼ା ଛତୁ ବାହାରୁଛି। ତ ବଡ଼ା ଛତୁ ଦେଖିଲେ କିଣିଲୁ, ସେ ଖାଇବାକୁ ଟିକେ ଭଲ ଲାଗୁଛି, ତ ସେଥିପାଇଁ କିଣିକି ନେଇଯାଉଛୁ। ଏଇଟା ଜଙ୍ଗଲରେ ଆସେ, ଜଙ୍ଗଲରେ ଶାଳ ଗଛ ଇଏ ତଳେ ଘଡ଼ଘଡ଼ି ମାରିଲେ ବାହାରୁଛି। ଆଉ ସେ ଭିଟାମିନ୍ ଫିଟାମିନ୍ ମିନେରାଲ୍ସ ଅଛି, ସେଥିପାଇଁ ପ୍ରାକୃତିକ ଜିନିଷ ଖାଇବା କଥା, ସେଥିପାଇଁ ଖାଉଛୁ। ଡିମାଣ୍ଡ କମ୍, ଉତ୍ପାଦନ ନା, ପ୍ରାକୃତିକ ଜିନିଷ ନା, ପ୍ରାକୃତିକ ଜିନିଷରେ ସେଥିପାଇଁ କମ୍ ଆଦାୟ ହୁଏ, ସେଥିପାଇଁ ତାକୁ ଅଧିକା ରେଟ୍ରେ ବିକ୍ରି ହୁଏ। ଏଇଟା ଆଷାଢ଼ ଶ୍ରାବଣ ମାସରେ ହେଉଛି। ମାଛ ମାଂସ ପ୍ରାକୃତିକ ଜିନିଷ ନାହିଁ, ଆଜିକାଲି ସବୁ ଇଏ ସିଷ୍ଟମରେ ହେଇଗଲା, ମାତ୍ର ଏଇଟା ପ୍ରାକୃତିକ ହିଁ ବାହାରିବ।
ଚଳିତ ବର୍ଷ ବଡ଼ା ଛତୁ ବଜାରକୁ ପ୍ରଥମ କରି ଆସିଥିବା ହେତୁ ଏହାର ଦାମ 1000 2000 ଟଙ୍କା ରହିଛି। କିନ୍ତୁ କିଛି ଦିନ ପରେ ଏହାର ଦାମ 500ରୁ 700 ଟଙ୍କାକୁ ଓହ୍ଲାଇଯିବ। ଏହି ଦର ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ବଜାରକୁ ଆସିବା ମାତ୍ରେ ଲୋକଙ୍କ ଭିଡ଼ ଜମିଥାଏ। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।